ନିଆରା ଢଙ୍ଗରେ ଦୀପାବଳି ପାଳନ କଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ଜିଲ୍ଲା ନୀଳଗିରି ନଗର ଶାଖା ପକ୍ଷରୁ ଏକ ନିଆରା ଢଙ୍ଗରେ ପାଳିତ ହୋଇଛି ଦୀପାବଳି। ସୂଚନାରୁ ଜଣାଯାଇଛି, ନୀଳଗିରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ସନ୍ଧ୍ୟାରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର ଭାବରେ ଭାରତର ମାନଚିତ୍ର ଏବଂ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ତଥା ଓଡ଼ିଶାର ବଡ଼ ଠାକୁର ଶ୍ରୀଜଗନ୍ନାଥଙ୍କର ଫଟୋଚିତ୍ରକୁ ବିଭିନ୍ନ ପ୍ରକାରର ରଙ୍ଗୋଲି ମୁରୁଜ ମାଧ୍ୟମରେ ଭୂମିରେ ଅଙ୍କାଯାଇ ପାଖାପାଖି 200ରୁ ଉର୍ଦ୍ଧ୍ୱ ଦୀପ ଦ୍ୱାରା ଆଲୋକିତ କରାଯାଇ ସଜାଯାଇଥିଲା। ଏହି କାର୍ଯ୍ୟକ୍ରମ ନୀଳଗିରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପୂର୍ବତନ କାର୍ଯ୍ୟକର୍ତ୍ତା ସତ୍ୟନାରାୟଣ ମହାପାତ୍ର, ସମରଶଙ୍କର କାନୁନଗୋ, ନଗରର ପୂର୍ବତନ ସମ୍ପାଦକ ଗୋପୀବଲ୍ଲଭ ରାଉତ, ଜଗଦୀଶ ଟୁଡୁ, ନିରଞ୍ଜନ ଜେନା, ପ୍ରିୟମ୍ବଦା ମଲ୍ଲିକ, ଧୀରେନ୍ଦ୍ର ଲେଙ୍କା, ସୁରେଶ ବେହେରା, ଦେବାଶିଷ ସାହୁ, ତାପସ ଜେନା, ମାନସ ରଞ୍ଜନ, ମାନସ ନାୟକ, ସୌମ୍ୟରଞ୍ଜନ ପ୍ରଧାନ, ସୁଶୀଲ ରାଉତ, ପ୍ରଦୀପ ଜେନା, ସନ୍ତୋଷ ରାଉତ, ବିଶ୍ୱନାଥ ଜେନା, ପ୍ରିୟ ପତି, ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଦୀପାବଳି ପାଳନ କରିଥିଲେ। ନୀଳଗିରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏହିପରି ପ୍ରୟାସ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।